କମାଲ କଲେ ଗାଁ ମହିଳା। ଛତୁ ଚାଷ କଲେ, ସ୍ୱାବଲମ୍ବୀ ହେଲେ। ନିଜର ଇଚ୍ଛାଶକ୍ତି 24 ଜଣ ମହିଳା ଏବେ ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। 4 ବର୍ଷ ତଳେ ଭୋଗରାଇ ଜୟରାମପୁର ଗାଁର ମହିଳା ଏକାଠି ହୋଇ ଗଠନ କରିଥିଲେ ରାଣୀ ଲକ୍ଷ୍ମୀବାଇ ଉତ୍ପାଦକ ଗୋଷ୍ଠୀ। କିନ୍ତୁ ସେତେବେଳେ ପ୍ରାୟ ମହିଳା ଘର କାମ ସାରିବା ପରେ ବଳକା ସମୟ ଟିଭି ଓ ମୋବାଇଲରେ ବିତାଉଥିଲେ, ଯେଉଁଥିରେ ନା କିଛି ରୋଜଗାର କରିପାରୁଥିଲେ ନା ପରିବାରର ଆର୍ଥିକ ସ୍ଥିତି ସୁଧାରି ପାରୁଥିଲେ। କିନ୍ତୁ ଅନ୍ୟ ମହିଳାଙ୍କ ଭଳି ରୋଜଗାର କରିବା ପାଇଁ ରାସ୍ତା ଖୋଜୁଥିଲେ ଏହି ମହିଳାମାନେ। ପରବର୍ତ୍ତୀ ସମୟରେ କିଛି ରୋଜଗାର କରିବା ଆଶାରେ 2021ରେ ବିଭିନ୍ନ ଏସ୍ଏଚ୍ଜିର 24 ଜଣ ମହିଳାଙ୍କୁ ନେଇ ଏକ ଉତ୍ପାଦକ ଗୋଷ୍ଠୀ ଗଠନ କଲେ। ପରେ ସମସ୍ତ ମହିଳାମାନେ ଛତୁ ଚାଷ କରିବା ପାଇଁ ନିଷ୍ପତ୍ତି ନେଇ ବ୍ଲକ ସ୍ତରରେ ପ୍ରଶିକ୍ଷଣ ନେଲେ। ଆଉ ପ୍ରଶିକ୍ଷଣ ନେବା ପରେ ସେହି ବର୍ଷଠାରୁ ଆରମ୍ଭ କଲେ ଛତୁ ଚାଷ। ତେବେ ପ୍ରଥମେ କିଛି ମାସ ସାମାନ୍ୟ କ୍ଷତି ସହିବା ପରେ ଏବେ ସେହି ଚାଷରୁ ଏବେ ଜଣେ ଜଣେ ମହିଳା ମାସକୁ 3000 ଟଙ୍କା ରୋଜଗାର କରୁଛନ୍ତି।
ଆଉ ଘରେ ବସିକି କ'ଣ କିସ କରିବା ଭାବି ପାରିଲେନି। ଅବଳକା ସମୟରେ କି ଆଉ 10 ଜଣ ଏସ୍ଏଚ୍ଜିରୁ 10ଟା ଗୋଷ୍ଠୀରୁ 2 ଜଣ 4 ଜଣ ଆଣି ଗୋଟେ ପିଜି କରିଥିଲୁ। 24 ଜଣ ମେମ୍ବରକୁ ନେଇକି ଆମେ ଆଜି ଛତୁ ଚାଷ 2 ବର୍ଷ ଧରିକି କରିଛୁ। କିନ୍ତୁ ଗତ ବର୍ଷ ଆମେ 2000 2500 ଲେଖା ପ୍ରତ୍ୟେକ ମେମ୍ବର ଲାଭବାନ କରିଥିଲୁ। ଏବେ ବି ଚାଲିଛି, କିନ୍ତୁ ଏଇ ଗ୍ରୀଷ୍ମ ପାଇଁ ଟିକେ ଆମେ ଲସ୍ ହେଇଛୁ।
ତାପରେ ସମସ୍ତେ ସବୁ ଗୋଷ୍ଠୀରୁ ଦୁଇ ଦୁଇ ଜଣ ଲେଖା ଆସି ଆମେ 24 ଜଣ ମେମ୍ବର ଏକଜୁଟ ହେଲୁ। ପ୍ରଥମେ ଟିକେ ଟିକେ ଆମେ ଲସ୍ ଖାଇଲୁ ସେତେବେଳେ, କାହିଁକି ନା ସେତେବେଳେ ଆମକୁ ଟ୍ରେନିଂ ଦିଆଯାଇନଥିଲା। ତାପରେ ଆମକୁ ବ୍ଲକରୁ ଆଉ କେବିକେରୁ ଆମକୁ ଟ୍ରେନିଂ ଦିଆଗଲା। ଟ୍ରେନିଂ ପରେ ପରେ ଆମେ ଯେତେବେଳେ ପୁରା ଶିଖିଗଲୁ, ଆମ ହାତର ଦୁଇ ପଇସା ହେଲାକୁ ଆମକୁ ବି ଖୁସି ଲାଗିଲା, ତେଣୁ କାମ କରତେ ଇଚ୍ଛା ହେଲା।
ଏହି ଚାଷରେ ଅଳ୍ପ ଖର୍ଚ୍ଚ ଓ କମ୍ ସମୟରେ ଅଧିକ ଲାଭ ମିଳିଥାଏ। ତେଣୁ ଏହି ଚାଷକୁ ଆପଣେଇ ମହିଳାମାନେ ବେଶ୍ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଏଥିପାଇଁ ସେମାନଙ୍କୁ ପ୍ରଥମେ ବଜାରରୁ ଛତୁ ମଞ୍ଜି କିଣିବାକୁ ପଡ଼ିଥାଏ। ପରେ ସମସ୍ତଙ୍କ ଘରେ ଥିବା ନଡ଼ା ସଂଗ୍ରହ କରି ତାକୁ କାଟି ସେଥିରେ ଚୂନ ଦେଇ ପାଣିରେ ବୁଡ଼ାଇଥାନ୍ତି। ପ୍ରାୟ 5 ଘଣ୍ଟା ପାଣିରେ ବୁଡ଼ାଇବା ପରେ ତାକୁ ଛାଣି ନେଇ ବାଉଁଶରେ ତିଆରି ହୋଇଥିବା ଭାଡ଼ି ଉପରେ ବେଡ୍ ପକାଇଥାନ୍ତି। ବେଡ୍ ତିଆରି ପରେ ସେଥିରେ ଛତୁ ମଞ୍ଜି ସହ ଭୁସି ଓ ବେସନ ପକାଇ ଛତୁ ଉତ୍ପାଦନ କରିଥାନ୍ତି। ବଜାରରେ ଛତୁର ଚାହିଦା ଅଧିକ ରହୁଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି। ଏହି ମହିଳାମାନେ ପାଖାପାଖି 200ଟି ବେଡ୍ ପକାଇଛନ୍ତି। ପ୍ରତିଦିନ 10ରୁ 12 କେଜି ଛତୁ ଅମଳ କରୁଛନ୍ତି। ଅମଳ ହେଉଥିବା ଛତୁ ସ୍ଥାନୀୟ ବଜାର ସହ ବ୍ୟବସାୟୀ ଓ ଖାଉଟିକୁ ବିକ୍ରି କରୁଛନ୍ତି। ଛତୁର ଚାହିଦା ରହିଥିବାରୁ ଏହି ଗାଁର ମହିଳାମାନେ ଛତୁ ଚାଷ କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି। ଏହା ଯୋଗୁଁ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆମର ମଞ୍ଚରୁ କେବିକେରୁ ଟ୍ରେନିଂ ପାଇ ତାପରେ ଶିଖିକି କରୁଛୁ ଆଉ।
କେମିତି କ'ଣ ମାନେ ୟାକୁ ଟ୍ରିଟମେଣ୍ଟ କରୁଛନ୍ତି, କେମିତି କ'ଣ ୟା ପ୍ରୋସେସ୍ ରହିଛି?
ପ୍ରୋସେସ୍ ଗୋଟାକୁ ଆମେ ପ୍ରଥମେ କାଟି ପାଣିରେ ଭିଜେଇ, ଚୂନ ବ୍ଲିଚିଂ ଦେଇ ଭିଜେଇ, ତାକୁ ଛାଣି, ଛାଣିଲା ପରେ 8 ଘଣ୍ଟା ପାଣିରେ ପଡ଼ିଲା ପରେ ଛାଣିଲେ, ଛାଣିଲା ପରେ ତାକୁ ବେଡ଼୍ ବସାଣି ହେଉଛି ଆଉ ମଞ୍ଜି, ଭୁସି, ବ୍ଲିଚିଂ, ଆମର ମଞ୍ଜି, ଭୁସି ଆଉ ବେସନ।
ତାଙ୍କ ଭିତରେ ସେମାନେ 24 ଜଣ ମେମ୍ବର ଅଛନ୍ତି। ତାଙ୍କ ଭିତରେ ସେମାନେ ସମୟକୁ ଡିଭାଇଡ଼ କରିଦେଇଛନ୍ତି ଯେ କିଏ କୁଟା କାଟିବେ କି କିଏ କ'ଣ ତାକୁ କୁଟାକୁ ପାଣିରେ ଭିଜେଇବେ। ସମସ୍ତେ ଭାଗ ହୋଇକି କାମ କରୁଛନ୍ତି। ସକାଳ ବିକାଳ ସେମାନେ ବି ଛତୁ ବିକ୍ରି କରୁଛନ୍ତି। ପାଖାପାଖି ହାରାହାରି ପ୍ରତ୍ୟେକ ଦିନ 10 କିଲୋରୁ 12 କିଲୋ ଛତୁ ବାହାରୁଛି।
ଚାଷ କ୍ଷେତ୍ରରେ କେବଳ ପୁରୁଷ ଲୋକମାନେ ଯେ ସଫଳ ହୁଅନ୍ତି ତାହା ନୁହେଁ, ମହିଳାମାନେ ମଧ୍ୟ ପୁରୁଷମାନଙ୍କ ସହ ସମକକ୍ଷ ହୋଇ ଚାଷ କରି ସଫଳ ହୋଇପାରନ୍ତି, ଯାହା ପ୍ରମାଣିତ କରିଛନ୍ତି ରାଣୀ ଲକ୍ଷ୍ମୀବାଇ ଉତ୍ପାଦକ ଗୋଷ୍ଠୀର ମହିଳା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।